ଅଖିଳେଶ ଯାଦବ ମଧ୍ୟପ୍ରଦେଶ ବାଇ ଇଲେକ୍ସନରେ କଂଗ୍ରେସ ଯେଉଁ ସହଯୋଗୀ ଭାବେ ଲଢ଼ିବା କଥା, ସେ ଓହରି ଯାଇଛି, କ'ଣ କହିବେ ଆପଣ?
ସେମିତି କହିହେବନି। ବିରାଟ ଭାରତବର୍ଷ, ବିରାଟ ଦଳ କଂଗ୍ରେସ ଦଳ, କେଉଁଠି କେତେବେଳେ କାହା ସହିତ କାହାର ପଡ଼ିବ। ଯାଦବ ଦେଖୁଛି ୟୁପିରେ ଯଦି କଂଗ୍ରେସ ସହିତ ମେଣ୍ଟ କରିବି ମୋ ଦଳ ୱିକ୍ ହେଇଯିବ। ସେ ଆଗୁଆ ସେ ଖସଡ଼ା ଦେଉଛି। କ'ଣ କୁଣ୍ଢଉଥିଲା ମେଣ୍ଟ କରିବା ପାଇଁ, ଇଣ୍ଡିଆ ମେଣ୍ଟ ଯୋଗ ଦେଇଥିଲା, ଫେର କାହିଁ ପଛଉଛି? ତେଣୁ ଭୋଟ ଯେତେ ପାଖେଇ ଆସିବ ନାନାଦି ପ୍ରକାର ଅସନ୍ତୁଷ୍ଟ ଆରମ୍ଭ ହେବ। କଂଗ୍ରେସ ଆଉ ଅପେକ୍ଷା କରିନି କାହାରିକୁ। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଇଣ୍ଡିଆ ଖେଦିଗଲୁଣି ଆମେ। ଇଏ ପାଞ୍ଚଟା ରାଜ୍ୟରେ କଂଗ୍ରେସ ବଢ଼ିଆ କରିବ। ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ ଖୁବ୍ ବଢ଼ିଆ କରିବ ଇଲେକ୍ସନରେ।
ଏନଡିଏକୁ କାଉଣ୍ଟର କରିପାରିବନି ଆଉ ଇଏ ଇଣ୍ଡିଆ?
ଇଣ୍ଡିଆ ଯେମିତି ପୋଜିସନ୍ ଅଛି, ମୋଦି ତାର ମୁଁ ଶୁଣୁଥିଲି କ'ଣ ଚାରିଥର ପରିସ୍ରା କରୁଥିଲା ସେ ଦିନରେ, ସେ ଏବେ ସାତଥର ପରିସ୍ରା କଲାଣି ନରେନ୍ଦ୍ର ମୋଦି। ବିକେଳରେ ରାହୁଲ ଗାନ୍ଧୀକି ଦେଖିଲେ ତାକୁ ପରିସ୍ରା ହେଇଯାଉଛି। ଆଉ ରାହୁଲ ଗାନ୍ଧୀ ତ ଦେଖୁଛ ତାର କେମିତି ଚାଲି ବୁଲିକିରି ଛାତି ପାତି ବା ଫା ପେଣ୍ଡା ଫେଣ୍ଡା କେମିତି ବଢ଼େଇଲାଣି। ଆଉ ଟୋକାଟା 7000 କିଲୋମିଟର ଚାଲି, ତମ ଭିତରୁ କିଏ ଚାଲିପାରିବ 7000 କିଲୋମିଟର? ସେ ଯାହା ହଉ ଗୋଟେ ନେହେରୁ ପରିବାର ଜନ୍ମ ହେଇ ଏ କେତେ ଲୋକଙ୍କ ସହିତ ମୁଁ କେଉଁଠି ତଳି ରୋପି ପୋତି ଦେଉଛି ଚାଷୀଙ୍କ ସାଥିରେ, କେଉଁଠି ଅଟୋ ଚଲାଉଛି, କେଉଁଠି ମୋଟରସାଇକେଲ ଚଲାଉଛି, ଦୋସା ତିଆରି କରୁଛି, କେଉଁଠି ଚପଲ ମାଜି ଦେଉଛି, ମୋଚି କାମ ଦେଖେଇ ଦେଉଛି, କେଉଁଠି କୁଲି କାମ ବହି, ଯାହା ବଢ଼ିଆ କାମ କରୁଛି।
ଦୋସା ବି ତିଆରି କରୁଛନ୍ତି,
ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନୂଆ ଟ୍ରେନ୍ ହେବା ଦରକାର, ସବୁ ଶ୍ରେଣୀୟ ଲୋକ ସହିତ ମିଶିବା ଦରକାର। ଖୁବ୍ ଭଲ କାମ କରୁଛି Rahul Gandhi, coming prime minister Rahul Gandhi.
Suraj, ଆଉ ଗୋଟେ କଥା ଦେଖିବା, ସମାବେଶ କରୁଛି, କ'ଣ କରିବେ?
ଆମେ ଜନସାଧାରଣଙ୍କୁ ଡାକିଛୁ ଦରଦାମ ଉପରେ। କୁହଇ ଡାଲି ଚାଉଳ ମସଲା ତେଲ ବଢ଼ୁଛି, ପନିପରିବା, ଆଇନ ଶୃଙ୍ଖଳା ଉପରେ ଡେଲି ମର୍ଡର, ଚୋରି, ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ଗଞ୍ଜେଇ, ଯୁଆଡ଼େ ଦେଖିବ ଅଫିମ, ଟୋକା ଗୁଡ଼ାକ ନଷ୍ଟ ହେଇ ବୁଲୁଛନ୍ତି। ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅଚଳ ହେଇ ପଡ଼ିଛି ଶାସନ। ତାରି ବିରୁଦ୍ଧରେ ଗୋଟେ ଡାକିଛୁ ପରିବର୍ତ୍ତନ ସଭା। ଏ ସରକାରକୁ ହଟାଅ, ଦିଲ୍ଲୀ ସରକାର, ଓଡ଼ିଶା ସରକାର, କଂଗ୍ରେସ ସରକାରକୁ ବସାଅ।
ଖୋର୍ଦ୍ଧା ଜିଲ୍ଲାରେ କେତେଟା ଏମଏଲଏ ଜିତିବେ?
ପାଞ୍ଚଟା ଜିତିବୁ ଆମେ। ଗୋଟାଏ ଥିଲା, ଏଥର କଂଗ୍ରେସ ହାୱା, ରାହୁଲ ଗାନ୍ଧୀ ହାୱା, ନରେନ୍ଦ୍ର ମୋଦି ହାୱା ତଳକୁ ତଳକୁ ଯାଉଛି। ନବୀନ ବାବୁ ତାକୁ କୁଣ୍ଢେଇକିରି ତଳକୁ ତଳକୁ ଯାଉଛନ୍ତି। ତେଣୁ କଂଗ୍ରେସ ଏଥର ପାଞ୍ଚଟା ଆଣିବ ଖୋର୍ଦ୍ଧା ଜିଲ୍ଲାରୁ ବିଧାୟକ।